ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ସୁପର ଟେଷ୍ଟି କ୍ରିସ୍ପି କଲରା ଚିପ୍ସର ରେସିପି। ଆପଣ ସମସ୍ତେ ଘରେ ତିଆରି କରିଥିବେ କଲରା ଚିପ୍ସ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯେଉଁ ମେଥଡ଼ରେ କଲରା ଚିପ୍ସ ତିଆରି କରି ଦେଖେଇବି, ବିଲକୁଲ ପିତା ଲାଗିବ ନାହିଁ। ଏହାକୁ ଦେଖିଲା ପରେ ଥରେ ଟ୍ରାଏ କରନ୍ତୁ। ଗୋଟେ କଲରା ଚିପ୍ସ ବନେଇବା ପାଇଁକା 2ରୁ 250 ଗ୍ରାମର କଲରା ନେଇଯାଇଛି, କର୍ଣ୍ଣଫ୍ଲାୱାର ନେଇଯାଇଛି, ଚାଉଳର ଗୁଣ୍ଡ ନେଇଯାଇଛି। କର୍ଣ୍ଣଫ୍ଲାୱାର ଜାଗାରେ ଆପଣମାନେ ବେସନ ନେଇପାରିବେ। ଅଦା ରସୁଣର ପେଷ୍ଟ ନେଇଯାଇଛି। ଏଣୁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣର ଛେଚା ହେଇଥିବା ଅଦା ରସୁଣ ଦେଇଦେଲି। ଏଥିରେ କର୍ଣ୍ଣଫ୍ଲାୱାରରୁ 4ରୁ 5 ଚାମଚ ମୁଁ କର୍ଣ୍ଣଫ୍ଲାୱାର ଦେଇଦେଲି। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ବେସନ ଦେଇପାରିବେ। ଚାଉଳର ଗୁଣ୍ଡ ଦେଇଦେଉଛି। ଏମିତି ଏଇଟା ମିକ୍ସ କରିନେବେ ହାତରେ। ଦେଖିପାରୁଥିବେ, ମୋର ଏବେ ଏଇଟା ମିକ୍ସ ହେଇଯାଇଛି। ଚାଲନ୍ତୁ ଏବେ କଡ଼େଇ ଗରମ କରିନେବା। ମୁଁ ଏଠି କଡ଼େଇ ଗରମ କରି ନେଇଯାଇଛି। ଏବେ ଏଥିରେ ମୁଁ ତେଲ ଦେଇଦେଲି। ମୋ ତେଲ ଗରମ ହେଇ ଆସିଲାଣି। ମୁଁ ରଖିଥିବା କଲରାକୁ, ମ୍ୟାରିନେଟ୍ କରି ରଖିଥିବା କଲରାକୁ ମୁଁ ଏବେ ଏଥିରେ ଦେଇଦେଉଛି। ଦେଖିପାରୁଥିବେ, ମୁଁ କେମିତି ସାଇଡ଼୍ରୁ ବବଲ୍ସ ଆସୁଛି କଲରା ସାଇଡ଼୍ରୁ। ମୁଁ ଏଠି ସବୁ କଲରା ଦେଇଦେଲି। ଯେହେତୁ ମୋ କଲର୍ ଚେଞ୍ଜ ହେଇ ଆସିଲାଣି କଲର୍ର, ମୁଁ ଏମିତି ଏଇଟା ପଲଟେଇ ନେଲି। ଦେଖିପାରୁଥିବେ, ମୋର କଲର୍ଟା ହେଇ ଆସିଲାଣି। ମୁଁ ଏଇଟା କାଢ଼ି ନେଉଛି। ବାକି ଥିବା ଅବଶିଷ୍ଟ କଲରାକୁ ଆମେ ଏବେ ଏଥିରେ ଦେଇଦେବା। ଅବଶିଷ୍ଟ କଲରାକୁ ମୁଁ ଏଥିରେ ଦେଇଦେଉଛି। ଦେଖିପାରୁଥିବେ, ମୋର ଇଏ କଲରା ବି ହେଇ ଆସିଲାଣି। ମୁଁ ଏବେ କାଢ଼ି ନେଉଛି। ଦେଖିପାରୁଥିବେ, ମୋର ଗୋଟେ କଲରା ଚିପ୍ସ ବନିଗଲାଣି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। Thank you.